ଜାତୀୟ ପ୍ରେସ୍ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅସ୍ଥାୟୀ ପ୍ରେସ୍ କ୍ଲବଠାରେ କୋଭିଡ-19 କଟକଣା ନିୟମକୁ ଦୃଷ୍ଟିରେ ରଖି ପ୍ରେସ୍ ଦିବସ ପାଳନ ହୋଇଯାଇଛି। ସଭାପତି ଶ୍ରୀ ଅର୍ଜୁନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଚାଷୀମାନଙ୍କୁ ଧାନ ବିକ୍ରି ସମୟରେ ଅନେକ ବ୍ୟକ୍ତି, ସଂସ୍ଥା ଏବଂ ଅସାଧୁ କର୍ମଚାରୀମାନେ ଶୋଷଣ କରୁଥିବା ବିଷୟରେ ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଚାଷୀମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ପ୍ରେସ୍ କ୍ଲବ ପକ୍ଷରୁ ବ୍ୟବସ୍ଥା ଗ୍ରହଣ ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଗଲା। କାର୍ଯ୍ୟକ୍ରମରେ ଉପସଭାପତି ସୁନୀଲ ନାୟକ, ସମ୍ପାଦକ ଅଶରାଫ ଅଲ୍ଲୀ, କୋଷାଧ୍ୟକ୍ଷ ପ୍ରାଣରଞ୍ଜନ ବେହେରା, ନୟନରଞ୍ଜନ ପଣ୍ଡା, ଉପଦେଷ୍ଟା ଭାସ୍କର ବେହେରା, ରାଜୁ ପାହାଡ଼, ମୃଣ୍ମୟ ପଣ୍ଡା, ସଞ୍ଜୟ କୁମାର ପଣ୍ଡା, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଅମଜାଦ ଖାଁ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ସାମ୍ବାଦିକ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପରିଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରାଯାଇଥିଲା। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।